ଗୋଠଛଡ଼ା ହାତୀ ଅସୁସ୍ଥ। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଗତ 2 ଦିନ ଧରି ହାତୀଟି ଅସୁସ୍ଥ ରହିଛି। ତେବେ କେମିତି ଅସୁସ୍ଥ ହୋଇଛି ହାତୀଟି, ତାହା ଜଣାପଡ଼ିନି। ତେବେ ହାତୀ ହୋଇପଡ଼ିଛି ଅସୁସ୍ଥ। ବନ ବିଭାଗ ଦ୍ୱାରା ଅସୁସ୍ଥ ହାତୀର ଚିକିତ୍ସା ଜାରି ରହିଛି। ଗୋଠଛଡ଼ା ହାତୀ ଅସୁସ୍ଥ। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ବାଲେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଗତ 2 ଦିନ ଧରି ହାତୀଟି ଅସୁସ୍ଥ ରହିଛି। ତେବେ କେମିତି ଅସୁସ୍ଥ ହୋଇଛି ହାତୀଟି, ତାହା ଜଣାପଡ଼ିନାହିଁ। ତେବେ ବନ ବିଭାଗ ଦ୍ୱାରା ଅସୁସ୍ଥ ହାତୀଟିର ଚିକିତ୍ସା କରାଯାଉଛି। ରାଇବଣିଆରେ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇଥିବା ନେଇ ଖବର ରହିଛି। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଗୋଠଛଡ଼ା ହାତୀ ଅସୁସ୍ଥ। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଗତ 2 ଦିନ ଧରି ହାତୀଟି ଅସୁସ୍ଥ ରହିଛି। ତେବେ କେମିତି ଅସୁସ୍ଥ ହୋଇଛି ହାତୀଟି, ତାହା ଜଣାପଡ଼ିନି। ତେବେ ହାତୀ ହୋଇପଡ଼ିଛି ଅସୁସ୍ଥ। ବନ ବିଭାଗ ଦ୍ୱାରା ଅସୁସ୍ଥ ହାତୀର ଚିକିତ୍ସା ଜାରି ରହିଛି। ଗୋଠଛଡ଼ା ହାତୀ ଅସୁସ୍ଥ। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ବାଲେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଗତ 2 ଦିନ ଧରି ହାତୀଟି ଅସୁସ୍ଥ ରହିଛି। ତେବେ କେମିତି ଅସୁସ୍ଥ ହୋଇଛି ହାତୀଟି, ତାହା ଜଣାପଡ଼ିନାହିଁ। ତେବେ ବନ ବିଭାଗ ଦ୍ୱାରା ଅସୁସ୍ଥ ହାତୀଟିର ଚିକିତ୍ସା କରାଯାଉଛି। ରାଇବଣିଆରେ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇଥିବା ନେଇ ଖବର ରହିଛି। ବାଲେଶ୍ୱର ରାଇବଣିଆ ଥାନା ଘଡ଼ଘଡ଼ା ଗାଁ ନିକଟରେ ଗୋଟିଏ ଗୋଠଛଡ଼ା ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି।